ଆମର ଆକର୍ଡ଼ିଂ ଟୁ ଲ ଯେଉଁ ଡକୁମେଣ୍ଟଟା ଠିକ୍ ରଖିବା କଥା, ଯେମିତି ଡକ୍ଟରଙ୍କର ଫର୍ଜ ଏଗୁଡ଼ା ରଖିକିରି ଜେରକ୍ସ କରିକି ରଖିଛନ୍ତି ତା ଦେହରେ ଆଟାଚ୍ କରିବା ପାଇଁ, ସେମିତି ଦେଇଛନ୍ତି। କେତେ ଜାଗାରେ ଡକ୍ଟର ସାଇନ୍ କରିନାହାନ୍ତି। ଆମର ଯେଉଁଟା ଫର୍ମ ଏଫ୍ ମ୍ୟାଣ୍ଡେଟୋରୀ ଫର୍ମ, ଯେଉଁଥିରେ କି ଆମର OBG case ଆମେ ଯେତେବେଳେ ଅଲ୍ଟ୍ରାସୋନୋଗ୍ରାଫି କରିବୁ, ସେଇଟା ମ୍ୟାଣ୍ଡେଟୋରୀ ଫର୍ମ ଫିଲ୍ଅପ୍ ହେବ, ଯେଉଁଥିରେ କି ସେ ଫର୍ମ ଫିଲ୍ଅପ୍ କରିକିରି ତା ଦେହରେ ପୁଣି ଡକ୍ଟର ସିଗ୍ନେଚର୍ କରିବେ। ସେଇଟା ଡକ୍ଟର ସିଗ୍ନେଚର୍ କେତେ ଜାଗାରେ କରିନାହାନ୍ତି। ଏମିତି ବିଭିନ୍ନ ପ୍ରକାର ଡକୁମେଣ୍ଟ ଥିଲା। ଆଉ
ଏଇ ଯେଉଁ ସଂସ୍ଥା ବିରୁଦ୍ଧରେ ବହୁତ ଅଭିଯୋଗ ଆସିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ପ୍ରଶାସନ ତରଫରୁ ମିଳିତ ଚଢ଼ଉ, ମାନେ ଗୋଟେ ଇନ୍ସପେକ୍ସନ୍ କରାଯାଇଥିଲା। ଯେଉଁ ଇନ୍ସପେକ୍ସନରେ ଆମେ ବିଭିନ୍ନ ପ୍ରକାର ଫର୍ଜ ଡକୁମେଣ୍ଟ, ଯେଉଁ ଅଲ୍ଟ୍ରାସାଉଣ୍ଡ ରିଲେଟେଡ୍ ଫର୍ଜ ଡକୁମେଣ୍ଟ ଆମେ ସବୁ ପାଇଥିଲୁ। ସେଇ ଆଧାରରେ ଏଇ ସଂସ୍ଥାର ସେ ମେସିନ୍ ଏବଂ ବିଭିନ୍ନ କାଗଜପତ୍ର ଜବତ କରିଛୁ।
ଆମର ଆକର୍ଡ଼ିଂ ଟୁ ଲ ଯେଉଁ ଡକୁମେଣ୍ଟଟା ଠିକ୍ ରଖିବା କଥା, ଯେମିତି ଡକ୍ଟରଙ୍କର ଫର୍ଜ ଏଗୁଡ଼ା ରଖିକିରି ଜେରକ୍ସ କରିକି ରଖିଛନ୍ତି ତା ଦେହରେ ଆଟାଚ୍ କରିବା ପାଇଁ, ସେମିତି ଦେଇଛନ୍ତି। କେତେ ଜାଗାରେ ଡକ୍ଟର ସାଇନ୍ କରିନାହାନ୍ତି। ଆମର ଯେଉଁଟା ଫର୍ମ ଏଫ୍ ମ୍ୟାଣ୍ଡେଟୋରୀ ଫର୍ମ, ଯେଉଁଥିରେ କି ଆମର OBG case ଆମେ ଯେତେବେଳେ ଅଲ୍ଟ୍ରାସୋନୋଗ୍ରାଫି କରିବୁ, ସେଇଟା ମ୍ୟାଣ୍ଡେଟୋରୀ ଫର୍ମ ଫିଲ୍ଅପ୍ ହେବ, ଯେଉଁଥିରେ କି ସେ ଫର୍ମ ଫିଲ୍ଅପ୍ କରିକିରି ତା ଦେହରେ ପୁଣି ଡକ୍ଟର ସିଗ୍ନେଚର୍ କରିବେ। ସେଇଟା ଡକ୍ଟର ସିଗ୍ନେଚର୍ କେତେ ଜାଗାରେ କରିନାହାନ୍ତି। ଏମିତି ବିଭିନ୍ନ ପ୍ରକାର ଡକୁମେଣ୍ଟ ଥିଲା। ଆଉ
ଏଇ ଯେଉଁ ସଂସ୍ଥା ବିରୁଦ୍ଧରେ ବହୁତ ଅଭିଯୋଗ ଆସିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ପ୍ରଶାସନ ତରଫରୁ ମିଳିତ ଚଢ଼ଉ, ମାନେ ଗୋଟେ ଇନ୍ସପେକ୍ସନ୍ କରାଯାଇଥିଲା। ଯେଉଁ ଇନ୍ସପେକ୍ସନରେ ଆମେ ବିଭିନ୍ନ ପ୍ରକାର ଫର୍ଜ ଡକୁମେଣ୍ଟ, ଯେଉଁ ଅଲ୍ଟ୍ରାସାଉଣ୍ଡ ରିଲେଟେଡ୍ ଫର୍ଜ ଡକୁମେଣ୍ଟ ଆମେ ସବୁ ପାଇଥିଲୁ। ସେଇ ଆଧାରରେ ଏଇ ସଂସ୍ଥାର ସେ ମେସିନ୍ ଏବଂ ବିଭିନ୍ନ କାଗଜପତ୍ର ଜବତ କରିଛୁ।
ଆମର ଆକର୍ଡ଼ିଂ ଟୁ ଲ ଯେଉଁ